Friends, good evening. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନ ପୁରୀ ବ୍ଲଗ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ଥାଆନ୍ତୁ, ସୁସ୍ଥରେ ହିଁ ଥାଆନ୍ତୁ। ତ ଆମେ ଏବେ ଘରଟା ସିଫ୍ଟ କରିଥିଲେ, ଆପଣମାନେ ଜାଣିଥିବେ। ତ ଘର ସିଫ୍ଟ କରିବା ବହୁତ ବଡ଼ ପ୍ରୋବ୍ଲେମ୍, ଖାସ୍ କରି ଛୋଟ ଛୁଆଙ୍କୁ ନେଇକି ହିଁ ମାନେ ଘର ସିଫ୍ଟ କରିବା ବହୁତ ପ୍ରୋବ୍ଲେମ୍। ବହୁତ ସାରା କାମ ଥିଲା, ତ ମୁଁ ସେଥିପାଇଁ ମୋ ଦେହଟା ବହୁତ ଖରାପ ହେଇଯାଇଥିଲା, ସେଥିପାଇଁ ମୁଁ କିଛି ରେସିପି ବନେଇ ପାରୁନି। ତ ମୁଁ ଖାଲି କିଚେନ୍ଟା ହିଁ ରେଡ଼ି କରିଦେଇଛି। ଆପଣମାନେ ଚାଲନ୍ତୁ, କିଚେନ୍ଟା କେମିତି, କେଉଁଠି କ'ଣ ରଖିଛି ଆପଣମାନେ ଟିକେ ଦେଖି ନିଅନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ। ତ ଫାଷ୍ଟ ମୁଁ ଆପଣଙ୍କୁ ସେ ପୁରୁଣା କିଚେନ୍ଟା ଦେଖେଇବି, ତାପରେ ଏଇଠି ଯେଉଁ କିଚେନ୍ଟା ଅଛି କେମିତି ସାଇଜ୍ କରିଛି ଆପଣମାନଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ଏଇଟା ହେଲା କିଚେନ୍ଟା। ଦେଖନ୍ତୁ, ଏଇଟା ବେସିନ୍, ଏଇଠି ଏଇନା ବାସନ ମାଜିଥିଲି। ଆଉ ଏଇଠି ହେଲା ଆକୁଆଗାର୍ଡ଼ଟା ରଖିଛନ୍ତି। ଆଉ ତାପରେ ଏଇଠି ନା ସେଲ୍ଫ ନାହିଁ, ତ ଏମିତି ସେଲ୍ଫ ଥିଲା ତଳୁଆ। ଦେଖନ୍ତୁ, ଏଇଠି ସବୁ ଡିବା ରଖିଛି। ଏଇଠି ଗ୍ୟାସ୍। ଆଉ ଏଇଟା ଦେଖନ୍ତୁ, ଏଇ ଯେଉଁ ବୋତଲଟା ଦେଖୁଛନ୍ତି ନା, ଏଇଟା ଟମାଟୋ ସସ୍ର ବୋତଲଟା। ତ ଯେଉଁ ମୁଁ ମୀନା ବଜାର ଯାଇଥିଲି, ଆପଣମାନେ ଜାଣିଥିବେ, ଛୋଟ ଛୋଟ ବଲ୍ ମିଳେ ନା 20 ଟଙ୍କାରେ। ତ ମୁଁ ଏଇଟା କେମିତି ସଜେଇ ଦେଖେଇବି ଥରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମୁଁ ଏଇଟା ବନେଇଛି। ଆଉ ଏଇଟା ଦେଖନ୍ତୁ, ଏଇଠି ମାନେ ମସଲା ଡବା ଏଇଠି ସବୁ ରଖିଦେଇଛି, ଯେଉଁଟା ଡେଲି ୟୁଜ୍ କରିବା ପାଇଁ। ଆଉ ଏଇଠି ହେଲା ବାସନ ଷ୍ଟାଣ୍ଡଟା। ଆଉ ଏଇଟା ଦେଖନ୍ତୁ, ମେନ୍ ରୋଡ଼ଟା ଏଇଟା, ମାନେ କିଚେନରେ ଠିଆ ହେଲେ ମେନ୍ ରୋଡ଼ ଦେଖାଯାଉଛି। ଏଇଟା ହେଲା ବାଲକୋନି। ସତରେ ମାନେ ଏତେ ମାନେ କଷ୍ଟ ଘର ସିଫ୍ଟ କରିବାକୁ। ଯେଉଁମାନେ ମାନେ ସତରେ ଘର ସିଫ୍ଟ କରୁଥିବେ, ଆମର ତ ଏମିତି 7-8 ଥର ଘର ସିଫ୍ଟ କଲୁଣୁ, ତ ସେମାନେ ହିଁ ଜାଣିଥିବେ କେତେ କଷ୍ଟ। ତା ଖାସ୍ କରି ଫ୍ୟାମିଲି ପାଖରେ ନାହାନ୍ତି, ତ ଏକଲା ମାନେ ଛୋଟ ଛୁଆକୁ ନେଇକି ଘର ସିଫ୍ଟ କରିବା ବହୁତ କଷ୍ଟ। ତ ଆହୁରି କିଛି ମାନେ ଆମର ସାମାନ ସେମିତି କିଛି ରେଡ଼ି ହେଇନି, ଆହୁରି ବି ଅଛି। ତ ଏଇଟା କେମିତି ହେଇକି ଅଛି, ତ ଏଇଟା ସବୁ ମୁଁ ସଜେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି ପୁରା ଘରଟା। ଏବେ ମୁଁ ଖାଲି କିଚେନ୍ଟା ହିଁ ରେଡ଼ି କରିଦେଇଛି। ଆପଣ କିଚେନ୍ଟା ଦେଖନ୍ତୁ, ଯଦି ଭଲ ଲାଗିଲା ତାହେଲେ ମୋତେ କହିବେ କେମିତି ଲାଗିଲା କିଚେନ୍ଟା, ଆଉ ମୋତେ କମେଣ୍ଟ କରିକି କହିବେ। ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।